2017 ମସିହାରୁ ଜିଲ୍ଲାସ୍ତରରେ କିରାଣୀମାନଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ରାଜ୍ୟ ସରକାର ସ୍ଥିର କରିଥିଲେ ବି ଦରମାରେ ହେଲା ନାହିଁ କୌଣସି ପରିବର୍ତ୍ତନ। ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ କରୁଥିବା ଏହି ବର୍ଗର କର୍ମଚାରୀଙ୍କୁ ବାଦ୍ ଦେଇ ଅନ୍ୟ କୌଣସି ସ୍ନାତକ ଯୋଗ୍ୟତା ସମ୍ପନ୍ନ କ୍ୟାଡର 1900 ଗ୍ରେଡ୍ ପେରେ ନାହାନ୍ତି, ଏହା କହିବା ବାହୁଲ୍ୟ। ଏଭଳି ହୀନ ମାନ୍ୟତା ଏବଂ ପାତର ଅନ୍ତର ନୀତିକୁ ସଂଶୋଧନ କରିବା ପାଇଁ ଅମଲାମାନଙ୍କ ସଂଗଠନ ତରଫରୁ ବହୁ ଅନୁରୋଧ ସରକାରଙ୍କୁ ଜଣାଇ ଦିଆଯାଇଥିଲେ ବି ତାର କୌଣସି ସମାଧାନ ହୋଇପାରିନି। ବାରମ୍ବାର ଦାବି ଜଣାଇବା ଏବଂ ଆନ୍ଦୋଳନ କରିବା ଦ୍ୱାରା କୌଣସି ସମସ୍ୟାର ସମାଧାନ ହେଲା ନାହିଁ। ଆଶା ଥିଲା ସରକାର ଏହି ଅବହେଳିତ ବର୍ଗ କର୍ମଚାରୀଙ୍କ ସମସ୍ୟାକୁ ସହୃଦୟର ସହ ସମାଧାନ କରିବେ, କିନ୍ତୁ ମାର୍ଚ୍ଚ 2023 ଯାଏଁ ଏହି ସମସ୍ୟାରେ ରହିବାରୁ କର୍ମଚାରୀ ସଂଗଠନମାନେ ଏପ୍ରିଲ 9 ତାରିଖରେ ଭୁବନେଶ୍ୱର ଗୀତଗୋବିନ୍ଦ ଭବନରେ ଏକାଠି ହୋଇ ଧୈର୍ଯ୍ୟର ସହିତ ସରକାରଙ୍କୁ ଅନୁରୋଧ ଜଣାଇଥିଲେ। ପୁଣି ଥରେ 21 ତାରିଖରେ ଆଉ ଏକ ସ୍ମାରକପତ୍ର ଜରିଆରେ 4200 ଗ୍ରେଡ୍ ଏବଂ ଲେବୁଲ 9ର ଦାବିକୁ ସମାଧାନ କରିବା ପାଇଁ ଅନୁରୋଧ ଜଣାଇଥିଲେ। କିନ୍ତୁ ଏହି ନୈରାଶ୍ୟ ସୃଷ୍ଟିକାରୀ ସମସ୍ୟାର ସମାଧାନ ନ ହେବାରୁ ମିଳିତ ଅମଲା ସଂଘ ତରଫରୁ ସମୂହ ଛୁଟି ସମଗ୍ର ଜିଲ୍ଲାରେ ଏବଂ ଭୁବନେଶ୍ୱର ଜଳେଶ୍ୱର ମନ୍ଦିର ପରିସରରେ ଏ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ମୁଁ କଳ୍ପନା ସାହୁ, ରାଜ୍ୟ ଓଡ଼ିଶା ଅମଲା ସଂଘର ଜଏଣ୍ଟ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଅଛି। ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ଆମର ଯେଉଁ 1 ତାରିଖରୁ ଆମେ ମାସ୍ ଲିଭ୍ରେ ଅଛୁ, ଆଜି ହେଉଛି ତା'ର ତୃତୀୟ ଦିବସ। ଆମେମାନେ ସମସ୍ତେ 9300 ଗ୍ରେଡ଼୍ ପେ, 9300 ବେସିକ୍ ଏବଂ 4200 ଗ୍ରେଡ଼୍ ପାଇଁ ଏହି ସମାବେଶ ଚାଲି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମନ୍ତେ ଆମେ ଆଗରୁ ଅଲ୍ଟିମେଟମ୍ ଦେଇସାରିଛୁ ଏବଂ 22 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆମେମାନେ କଳା ବ୍ୟାଚ୍ ମଧ୍ୟ ପରିଧାନ କରି ଅଫିସରେ କାର୍ଯ୍ୟ କରିଆସୁଛୁ। ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ 1 ତାରିଖରୁ ସମୂହ ଛୁଟିରେ ଯାଇ ଆଜିର ଏ ସମାବେଶ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ସମାବେଶ ଜାରି ରଖିଛୁ। ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ ନ କରିଛନ୍ତି, ଆମେମାନେ ସମସ୍ତେ ଏଇଠାରେ ସେମାନଙ୍କୁ ନିବେଦନ ଚାଲୁ ରଖିଥିବୁ। ତେଣୁ ଏଥିରେ ପାଖାପାଖି 30,000 ଲୋକ ସାମିଲ ଅଛନ୍ତି। ପ୍ରତି ଡିଷ୍ଟ୍ରିକ୍ଟରେ କଲେକ୍ଟରଙ୍କ ଅଫିସ ସାମ୍ନାରେ କ୍ୟାମ୍ପ କରି ଆମର ଅମଲା ଭାଇମାନେ ବସିଛନ୍ତି ଏବଂ ଆମ ଭୁବନେଶ୍ୱର ୟୁନିଟ୍ରେ ଆମେମାନେ ଏଠାରେ ଏକତ୍ରିତ ହୋଇଅଛୁ। ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆମେ ଆମର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରେରଣ କରିଅଛୁ, କିନ୍ତୁ ତଥାପି କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ତେଣୁ ମାନ୍ୟବର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମର ଯାହା ଅନୁରୋଧ କରିଛୁ ଯେ ଆମକୁ 4200 ଗ୍ରେଡ଼୍ ପେ ଏବଂ 9300 ବେସିକ୍ ପେ, ଅନ୍ୟାନ୍ୟ ମାନେ ପଦପଦବୀରେ ଯେଉଁ ସମୀକରଣ ହେଇଛି ସେହି ଅନୁସାରେ ଆମକୁ ମଧ୍ୟ କରନ୍ତୁ। ଆମେ ତୃଣମୂଳ ସ୍ତରରୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଆସୁଛୁ। ସମସ୍ତ ଯୋଜନାକୁ ଆମେ ସଫଳ ରୂପାୟନରେ ପରିଣତ କରିବାରେ 100% ସହଯୋଗ କରିଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ଏକ ନମ୍ବର କରିବାରେ ମଧ୍ୟ ଆମର ଯଥେଷ୍ଟ ଭୂମିକା ଅଛି ବୋଲି ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତି ଅଛନ୍ତି। ତେଣୁ ଆମର ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ, ଆମର ଡିମାଣ୍ଡକୁ ପୂରଣ କରନ୍ତୁ ଏବଂ ଆମର ମୁହଁରେ ହସ ଫୁଟାନ୍ତୁ। ଧନ୍ୟବାଦ।
ଆମର ମିଶନ ଗ୍ରେଡ୍ ପେ 42, ଆମର ଗ୍ରେଡ୍ ପେ ମୁଖ୍ୟ ଦାବି ଆମର। ସେଥିପାଇଁକି ଆମେ 22 ତାରିଖରୁ ଆମେ ଆନ୍ଦୋଳନ ଜାରି ରଖିଛୁ କଳା ବ୍ୟାଚ୍ କରିକିରି। ବର୍ତ୍ତମାନ 1 ତାରିଖରୁ ଆଜି ହେଲା ଦ୍ୱିତୀୟ ଦିନ, ଆଉ ଦ୍ୱିତୀୟ ଦିନରେ ଆମର ଏଇ ଆନ୍ଦୋଳନ ଜାରି ରହିଛି। ସେଇ ଗୋଟିଏ ଲକ୍ଷ୍ୟ ଯେ 4200 ଗ୍ରେଡ୍ ପେ ହିଁ ଆମେ ନେଉଛୁ। ଯେଉଁ ତାରତମ୍ୟ ରହିଛି ଜିଲ୍ଲା ଆଉ ରାଜ୍ୟସ୍ତର ଅମଲାଙ୍କ ମଧ୍ୟରେ, ସେ ତାରତମ୍ୟଟା ଦୂର କରିବା ପାଇଁ ଆମର 4200 ଗ୍ରେଡ୍ ପେ ମୁଖ୍ୟ ଲକ୍ଷ୍ୟ।
ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ଆପଣଙ୍କ ସମସ୍ୟାର କାହିଁକି ସମାଧାନ?
ସମସ୍ତଙ୍କ କଥା ଶୁଣୁଛନ୍ତି, ସେଇଟା ହେଲା ଆମର ସମସ୍ୟାର ସମାଧାନ ହେଇନି। ଆମେ ତ 4200 ଗ୍ରେଡ୍ ପେ ପାଇନୁ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ସେଇଟା ଆମେ ଆଦାୟ ଦାବିଟା ପୂରଣ ନହେଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।